ସାର୍, ସାର୍, ଆପଣ ଠିଆ ହେଇଛନ୍ତି? ଏ ମୋ ଗାଁ ଗୁଡ଼ା ପାଗଳି ମାଡ଼ି ଆସିବା। ପାଗଳି, ଆସନ୍ତୁ ଆସନ୍ତୁ, ପଳେଇ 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 ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ।
ପାଗିଳି? କିଏ ସେ ପାଗିଳି? ବିଲ ସାରା କେତେ ଲୋକ, ଓ କେତେ ବାଟ କଣ ନାହିଁ ରେ। ରସବତୀ, ଆରେ ରସବତୀ, କୁଆଡେ ଗଲ? ପ୍ରବଳ ଭୋକ ହେଲାଣି, ମୋ ପଖାଳ ଦିଟା ବାଢିଲ। ଓ କି ଭୋକରେ ବାପା! ଆରେ ରସବତୀ, ଭୋକ କଲାଣି, ପଖାଳ ଦିଟା ଆଣ ମ।
ଖାଇବୁ ତ ନେ ଖା। ଯୋଗୁଣି ଖିଆ ଗାତ ପଶା ରହିଜଳା, କହିଲ କଣ ଭାତ ଖାଇବି? ବଜାରକୁ ପଳଉନୁ, ସେଠି ମୂଷା ଔଷଧ କିଣି ଖାଇକି ମରିଯିବୁ। ସ୍ୱାମୀ ମାନେ ତାଙ୍କ ସ୍ତ୍ରୀ ମାନଙ୍କ ସହିତ କେତେ ଭଲ ଭଲ ରିଲ୍ସ କରୁଛନ୍ତି। ତୁ ଜଗନି ଖିଆ ଆଇଲା ଦିନରୁ ମୋ ସହିତ ଗୋଟେ ଫଟୋ ଉଠେଇଛୁ ନା? ଉଠେଇଛୁ ଉଠେଇଛୁ।
ତମେ ତ କୁହ ମୁଁ ଅସୁନ୍ଦର, ତମେ ତ କୁହ ମୋ କାଳିଆ ଭୁଆଁ, ଆଉ ତମ ସାଙ୍ଗରେ ଯଦି ମୁଁ ଫଟୋ ଉଠେଇବି, ତମେ କୁହ, ତମକୁ କଣ ଭଲ ଲାଗିବ?
କଣ ମତେ ଦେଇଛୁ? ଗାଣ୍ଡିକି ଶାଢୀ, ହାତକୁ ଚୁଡି, ମଥାକୁ ସିନ୍ଦୁର ପେଡି, ମାରୁଛି ସେଥିରେ ବାହାଦୁରୀ। କହିଲା କଣ ନା ପାଉଛି ମତେ ଭଲ, ମୋ ବାଳକୁ ନିହାଲ।
ମୁଁ ତମକୁ ବେଦୀରେ ବସି ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ବିବାହ କରିଛି। ତମେ ମୋ ସାତ ଜନ୍ମର ସାଥୀ। ତମେ ଖୁସିରେ ରହିବା ପାଇଁ ତମର କଣ ଦରକାର କୁହ?
ଜାଣିବାକୁ ଚାହୁଁଛୁ ତ? ହଉ ଶୁଣେ, ମୁଁ ଗୋଟେ ପୁଅକୁ ଭଲ ପାଉଛି, ଆଉ ମତେ ତା ସହିତ ତୁ ବାହାଘର କରିଦେ। ତାର ଯାହା ସବୁ ବାହାଘରରେ ତାର ମୋର ଖର୍ଚ୍ଚ ହବ ସବୁ ତୁ ଦବୁ। ତାର ଜୋତା, ଫିତା, ଛତା, ଚଡି, ଗଞ୍ଜିଠୁ ନେଇକି ଯାହା ସବୁ ଖର୍ଚ୍ଚ ହବ ତୁ ଦବୁ। ଆଉ ଶେଷରେ ତାର ମୋର ବାହାଘରଟା ତୁ କରିବୁ, ଆଉ ଆମ ଦି ଜଣକୁ ବାପା ହେଇକି ଆଶୀର୍ବାଦ କରିବୁ, ବୁଝିଲୁ? କରିବା।
ହଁ, ମୁଁ ତ କଥାରେ ରାଜି। ଏ ଦୁନିଆ ଦେଖିବ, ଆଉ ଏ ଦୁନିଆର ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଦେଖିବେ, ଯୋଉ ମନ୍ତ୍ର ଦ୍ୱାରା ସ୍ୱାମୀ ସ୍ତ୍ରୀର ବାହାଘର ହୁଏ, ଯଥା ରାମରସ୍ୟ ମନ୍ଦୋଦରୀ, ଯଥା ରାବଣସ୍ୟ ସୀତା। ମୁଁ ଏମିତି ଗୋଟେ ସ୍ୱାମୀ, ଆଜି ପରପୁରୁଷକୁ ମୋ ସ୍ତ୍ରୀ କି ବାହାଘର କରି ମୁଁ ହେଇଯିବି ଏକା।
ଓಂ ରାବଣସ୍ୟ ମନ୍ଦୋଦରୀ ସ୍ୱାହା। ଓಂ କଞ୍ଚା ଗୁଆ। ଓಂ ଭୂର୍ଭୁବସ୍ୱ ତସ୍ୟ ବେଦୁର୍ଭରେଣ୍ୟಂ ଭଗବତୀ ବାସୁଦେବାୟ ସ୍ୱାହା। ନମସ୍ତେ ନମୋ ନମୋ।
अबे साले।
ଓಂ ନମସ୍ତେ ନମୋ ନମୋ ରାବଣସ୍ୟ ତସ୍ୟ ବିନ୍ଦୁର୍। ରାମ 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 ରାମ। ଏତେ ବାହାଘର କରିଛି, ହେଲେ ଏମିତିଆ ବାହାଘର ଦେଖିନି। ଓଡ଼ିଶା କିରଣ ଯାହା ଦେଖିଥିଲେ ଠିକ ହେଲା। ଆଉ ସତ କଥା, ଆଉ ଶଳା ସ୍ୱାମୀ ଥାଉ ଥାଉ ଆଉ ଗୋଟେ ପୁରୁଷ ସହିତ ବାହା ହଉଛି ତା ସ୍ତ୍ରୀ। ଛି ଛି ପ୍ରଭୁ। ଓମ୍ ମନ୍ଦୋଦରୀ ରାବଣସ୍ୟ ସ୍ୱାହା। କଞ୍ଚା ଗୁଆ।
ଓହୋ, ସିଏ ତାକୁ ଦେଖିଲେ ସମ୍ଭାଳି ପାରୁନି, ଇଏ ତାକୁ ଦେଖିଲେ ସମ୍ଭାଳି ପାରୁନା।
କାଇଁ ତୁ ଏଡେ ମାଇଚିଆ ଭଳିଆ ହଉଛୁ? ହଁ, ତୁ କାଲି କହୁଛୁ ମରିଯିବି, କଣ ତୋର ହେଇଛି କି?
ଶଳା ନାରାୟଣ ମଧ୍ୟ ଲକ୍ଷ୍ମୀ କେମିତି ପ୍ରେମ କରିନଥିଲେ, ଶିବ ମଧ୍ୟ ପାର୍ବତୀ କେମିତି ପ୍ରେମ କରିନଥିଲେ। ଏ ପ୍ରେମରେ ଗୋଟେ ଲୋକକୁ ଜୀବନଟାକୁ ନେଇଯିବା, ଗୋଟେ ନିରୀହ ଲୋକର ଜୀବନକୁ ନେଇଯିବା ଏ ପ୍ରେମରେ ଓଃ, ଅସାଧ୍ୟ ଯାହା କୁହାଯାଏ।
अबे साले।
ଯେଉଁ ଅପେକ୍ଷାରେ ତୁମେ ଫେରିବନି, ଅପେକ୍ଷାର ମୂଲ୍ୟ ନାହିଁ। ଯେଉଁ
ତୁ ଯଦି ଚାହିଁବୁ ମୁଁ ତତେ ମୋ ସାଙ୍ଗରେ ନେଇଯିବି, ଯେ ତୁ ମୋ ପାଦ ତଳର ଜୋତା ସଫା କରିବୁ ଆଉ ତୁ ମୋ ଘରର ଚାକର ହେଇ ରହିବୁ। ତତେ ମୁଁ କୁକୁର ଭଳିଆ ମୁଠେ ଖାଇବାକୁ ଦେବି।
ଭଲ ପାଉ ମତେ ଲୋ ସୁନ୍ଦରୀ, ମୁଁ ଭଲ ପାଏ ତତେ। ତୋ ଘଇତାକୁ ଛାଡିକି ମତେ ବାହା ହେଲୁ, ଖୁସିରେ ରଖିବି ତତେ।
ତୁମେ ହିଁ ମାଇପ ମୋର, ମୁଁ ଘଇତା ତୁମର, ତୁମରି ପାଇଁ ଆଜି ମୁଁ କୁକୁର, ତୁମରି ପାଇଁ ଆଜି ମୁଁ କୁକୁର।
ଭାଇ, ତମ ପାଇଁ ଗୋଟେ ବଢିଆ ମାଲ ଯୋଗାଡ଼ କରିଛି, ଆଉ କାଲି ମୁଁ ତାକୁ ବାହା ହେଇକି ଆଣିଛି। ଭାଇ, ତାକୁ ପୁରା ମିଠାରେ ନିଶା ଔଷଧ ଦେଇ ଦେଇଛି, ପୁରା ଘଣ୍ଟେ ଭିତରେ ଯାହା କାମ କରିବା କଥା କରିବ। ଓକେ ଧନ, ତମ ପାଇଁ ମୁଁ ମିଠା ଆଣିଥିଲି, ଟିକେ ଆଁ କଲ, ଆଁ କଲ।
କି କଥା ଏଗୁଡାକ?
ଏତିକି ପଇସା ହବନି।
ଏ, ଲଜ୍ଜା।
ଆରେ ଚଗୁଲୁଟ, ସବୁ ନେଇଯା।
ଓହ, ତଣ୍ଟିରେ ଏତେ ଜୋରସେ ଲାଗିଲା ଯେ ମିଠାଟା ତଳେ ପଡ଼ିଗଲା। କେତେ ଶ୍ରଦ୍ଧାରେ ଦେଇଥିଲେ। ହଉ ଠିକ ଅଛି, ମିଠାଟା ଯାଇ ପକେଇ ଦେଇ ଆସିବି।
ବହି ତାହେଲେ ଜଳିଲା। ଆରେ ଚଗଲା ଚନ୍ଦୁ, କୁଆଡେ ଗଲା ତୋ ସ୍ତ୍ରୀ? ରେ ପଳେଇଲା ରେ, ପଳେଇଲା ରେ, ପଳେଇଲା ରେ। ଚନ୍ଦୁ, ତୋ ସ୍ତ୍ରୀ ପଳେଇଗଲା, ମୋ ପଇସା ଫେରା।
अबे साले।
ଆବେ ରାକା, ଆବେ ଧର ବେ ଶାଲି ବଜାତ ମାଇକଟାକୁ ପରା ଭାଇ।
ମୁଁ ଫଳ ପାଇଲି। ମୁଁ ପାପ କରିଥିଲି, ମୁଁ ଫଳ ପାଇଲି।
ତା ମାନେ ତମ କର୍ମର ଫଳ ପାଇଗଲ ତ?
ଯିଏ କର୍ମ ଖରାପ କରିଥିବ ତାକୁ ଦଣ୍ଡ ମିଳିବ। ହଁ, ମତେ ବି ଦଣ୍ଡ ମିଳିଲା। ହଁ, ମତେ।